ଓଡ଼ିଶା ରାଜନୀତି ଏଥର ବେଶ୍ ସରଗରମ ହେଉଛି। ଉଭୟ ବିଜେଡି ଏବଂ ବିଜେପି ସରକାର ଗଠନ କରିବେ ବୋଲି ଦାବି କରୁଥିବା ବେଳେ କଂଗ୍ରେସ ମଧ୍ୟ ନିଜକୁ ପଛରେ ପକାଇ ନାହିଁ। ଏଥର ରାଜା ସାଜିଛନ୍ତି ଭୋଟର। ସେମାନଙ୍କ ମନ ପରଖି ପାରୁନାହାନ୍ତି ରାଜନେତା। ବାହାରକୁ ବାହାସ୍ଫୋଟ ମାରୁଥିବା ବେଳେ ଭିତରେ ଛାତି ଧକଧକ ହେଉଛି। କଂଗ୍ରେସ ଏହି ରେସ୍ରେ ପଛୁଆ ଥିବା ବେଳେ ବିଜେଡି ଓ ବିଜେପି କିନ୍ତୁ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ପ୍ରଥମ ଥର ପାଇଁ ବିଜେଡି ପ୍ରାର୍ଥୀ ଅନେକ ସ୍ଥାନରେ ବିରୋଧର ସମ୍ମୁଖୀନ ହେଉଛନ୍ତି। ଏଥର ସମସ୍ତ ପ୍ରଚାର ଦାୟିତ୍ୱ କାର୍ତ୍ତିକେୟନ ପାଣ୍ଡିଆନ ଏକାକୀ ନେଉଛନ୍ତି। ଚ୍ୟାଲେଞ୍ଜ ବି ଦେଇଛନ୍ତି, ନ ଜିତିଲେ ରାଜନୀତି ଛାଡ଼ିଦେବି। ବିଦ୍ୟୁତ ବିଲ୍ ମାଫ ଏବଂ ଅନ୍ୟ ଲୋଭନୀୟ ଅଫରର ପେଡ଼ି ଖୋଲାଯାଉଛି। ବିଜେପି ବି ଆଗୁଆ ସରକାର ଗଠନ ପାଇଁ ନିମନ୍ତ୍ରଣ କରିସାରିଛି। ଭୁବନେଶ୍ୱରରେ ନରେନ୍ଦ୍ର ମୋଦିଙ୍କ ପ୍ରଚାର ପରେ ବିଜେପି ଲୋକପ୍ରିୟତା ବୃଦ୍ଧି ପାଇଛି। ଏହାକୁ କାଉଣ୍ଟର କରିବା ପାଇଁ ବିଜେଡି ମଧ୍ୟ ନବୀନ ପଟ୍ଟନାୟକ ନେଇ ବିଶାଳ ଶୋଭାଯାତ୍ରାର ଆୟୋଜନ କରୁଛି। ନବୀନ ଓ ମୋଦି ଓଡ଼ିଶାବାସୀଙ୍କ ପସନ୍ଦ ହୋଇଥିଲେ ମଧ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନ ବେଳେ ସେମାନେ ମତ ପରିବର୍ତ୍ତନ କରିଥାନ୍ତି। ପାଣ୍ଡିଆନଙ୍କ ଅତ୍ୟଧିକ ହସ୍ତକ୍ଷେପ କିଛି ମାତ୍ରାରେ କର୍ମୀଙ୍କୁ ଅସନ୍ତୁଷ୍ଟ କରୁଛି। ଅନ୍ୟ ଅର୍ଥରେ ବିଜେଡି ଯଦି ଏଥର ଜିତିବ, ତେବେ ତାଙ୍କର ସମସ୍ତ କ୍ରେଡିଟ୍ ରହିବ। ବିଜେପିର ଷ୍ଟାର ପ୍ରଚାରକ ଓଡ଼ିଶାରେ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ଉଦ୍ୟମ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର 6 ଘଣ୍ଟା ମଧ୍ୟରେ ଖୋଲାଯିବ, ଚିଟ୍ଫଣ୍ଡ ଅର୍ଥ ଫେରି ପାଇବେ ବୋଲି ମନକୁ ଛୁଇଁଲା ପରି ଘୋଷଣା କରାଯାଉଛି। ସାରା ଓଡ଼ିଶାବାସୀ କିନ୍ତୁ ଏଥର ଭୋଟ ଦେବା ବେଳେ କନଫ୍ୟୁଜ୍ ରହିବେ। ନେତାଙ୍କ କଥା ଛାଡ଼, ଭୋଟ ପ୍ରତିଶତରେ ବିଜେପି ବେଶୀ ପଛରେ ନାହିଁ। ଭୋଟ ପ୍ରତିଶତ ବଢ଼ାଇବା ଓ ସିଟ୍ ଜିତିବା ଭିନ୍ନ ଗଣିତ। କଂଗ୍ରେସର ପ୍ରଚାର ଭୋଟରଙ୍କୁ ପ୍ରଭାବିତ କରିପାରିନଥିବାରୁ ଏହି ଭୋଟ ବ୍ୟାଙ୍କ କେଉଁ ଆଡ଼କୁ ଯିବ, ତାହା ଉପରେ ସମସ୍ତଙ୍କ ଆଖି। ପ୍ରଥମ ଥର ପାଇଁ ଭୋଟର ନୀରବତା ଅବଲମ୍ବନ କରିଛନ୍ତି। ପ୍ରଚାର ରାଲିରେ ବିଜେଡ଼ିର ମହିଳା ଶକ୍ତି ବଳ ଦେଖାଉଥିବା ବେଳେ ବିଜେପି ତାର କ୍ୟାଡର ଭିତ୍ତିକ କର୍ମୀଙ୍କୁ ନେଇ ସଂଗଠିତ ରହୁଛି। ବିଜେଡି ତାର ଭୋଟ ବ୍ୟାଙ୍କକୁ ତୃଣମୂଳ ସ୍ତରରୁ ମଜବୁତ କରୁଛି। 15% ନୀରବ ଭୋଟରଙ୍କ ଉପରେ ବିଜେଡି ଓ ବିଜେପିର ଭାଗ୍ୟ ନିର୍ଭର କରୁଛି। ବର୍ତ୍ତମାନ ସୁଦ୍ଧା ଆମେ ଭଲ ସିଟ୍ ଜିତିବୁ ବୋଲି ଉଭୟ ଦଳ କହୁଥିଲେ ମଧ୍ୟ ଠିକ୍ ଭାବେ ଭୋଟରଙ୍କ ସମୀକରଣକୁ ଧରିପାରିନାହାନ୍ତି। Bureau report, Anurag Times.